ଭରତପୁର ଜଙ୍ଗଲରେ ଟୁନି ଚଢ଼େଇ ତା ପୁଅ ଆଉ ବୋହୂ ସହିତ ରହୁଥିଲା। ଟୁନି ଚଢ଼େଇ ତା ବୋହୂକୁ ବହୁତ ଭଲ ପାଉଥିଲା। ବାହାଘରର ବହୁତ ଦିନ ପରେ ବି ତା ବୋହୂର କିଛି ପିଲାଛୁଆ ନଥିଲା। ସେଥିପାଇଁ ଟୁନି ଚଢ଼େଇ ଓ ବୋହୂ ବହୁତ ମନ ଦୁଃଖରେ ରହୁଥିଲେ।
ଆରେ ବୋହୂ, ତୁ ମନ ଦୁଃଖ କାହିଁ କରୁଛୁ କହିଲୁ? ଚାଲ, ମୁଁ ତୋତେ ଆଜି ଡକ୍ଟର କଳ୍ପନା ପାଖକୁ ନେଇକି ଯିବି ଆଉ ତୋର ଚେକଅପ୍ କରେଇବି। ସେ କହିଦେବେ ତୋର ପିଲା ଛୁଆ ହବ କି ନାହିଁ।
ଏମିତି କହି ସେ ବୋହୂକୁ ନେଇ ଡକ୍ଟରଙ୍କ ପାଖକୁ ଗଲା। ଦୁହେଁ ଯାଇ ଡକ୍ଟରଙ୍କ ପାଖରେ ପହଞ୍ଚିଲେ। ସେହି ଜଙ୍ଗଲର ଡକ୍ଟର ଥିଲେ ବୁଲବୁଲ ଚଢ଼େଇ।
ଆଚ୍ଛା ଡକ୍ଟର, ମୋ ବୋହୂର ଚେକଅପ୍ କରି କହିଲ ତାର ପିଲା ଛୁଆ କେବେ ହବ? ଠିକ୍ ଅଛି, ମୁଁ ଏବେ ହିଁ ଚେକଅପ୍ କରି କହିଦେଉଛି।
ବୁଲବୁଲ ଚଢ଼େଇ ଚେକଅପ୍ କରି କହିଲା, ମୋତେ କ୍ଷମା କର, ଆପଣଙ୍କ ବୋହୂ କେବେ ବି ମା ହେଇପାରିବନି। ତାପରେ ଶାଶୁ ବୋହୂ ଦୁହେଁ ମନ ଦୁଃଖରେ ସେଠୁ ପଳେଇ ଆସିଲେ। ବର୍ଷା ତୋଫାନ ଲାଗି ରହିଥାଏ।
ମୋତେ କ୍ଷମା କରିଦିଅ ମା, ମୁଁ ଆପଣଙ୍କୁ ନାତି ନାତୁଣୀ ଦେଇପାରିବିନି। ଆରେ ପାଗଳି, ତୁ ଏମିତି କ'ଣ କହୁଛୁ? ଛୁଆ ନହେଲେ କ'ଣ ହେଲା, ଆମେ ତ ଚୋରି କରିପାରିବା ନା। ସେହି ଡାକ୍ତରଖାନାରେ ମୁଁ ଛୁଆଟିଏ ଦେଖିଛି।
ଆଉ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଏମିତି କହି ଟୁନି ଚଢ଼େଇ ସେହି ଡକ୍ଟରଖାନାକୁ ଗଲା ଓ ଯାଇ ସେଠୁ ଗୋଟିଏ ଛୁଆକୁ ନେଇ ଆସିଲା।
ଛୁଆଟିକୁ ଦେଖି ବୋହୂ ବହୁତ ଖୁସି ହେଇଗଲା। ସେଇ ଛୁଆଟି ବୋହୂକୁ ମା ମା ବୋଲି ଡାକୁଥାଏ। ଏହିଭଳି ଭାବରେ ସେମାନେ ସୁଖରେ ଜୀବନଯାପନ କଲେ।